ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 1/8/2022। ମଧୁର ସନ୍ତାନମାନେ, ବାବା ଯେଉଁ ଜ୍ଞାନର ମିଠା ମିଠା କଥା ଶୁଣାଉଛନ୍ତି, ସେଗୁଡ଼ିକୁ ଧାରଣ କରିବାକୁ ହେବ। ବହୁତ ମିଠା କ୍ଷୀରଖଣ୍ଡ ହୋଇ ରହିବାର ଅଛି, କେବେ ହେଲେ ଲୁଣ ପାଣି ହେବାର ନାହିଁ। ପ୍ରଶ୍ନ, କେଉଁ ମହାମନ୍ତ୍ର ଦ୍ୱାରା ତୁମ ପିଲାମାନଙ୍କୁ ନୂଆ ରାଜଧାନୀର ତିଳକ ମିଳିଯାଉଛି? ଉତ୍ତର, ବାବା ବର୍ତ୍ତମାନ ସମୟରେ ତୁମ ପିଲାମାନଙ୍କୁ ମହାମନ୍ତ୍ର ଦେଉଛନ୍ତି ଯେ ମିଠା ସ୍ନେହୀ ସନ୍ତାନମାନେ, ବାବା ଏବଂ ବର୍ଷାକୁ ସ୍ମରଣ କର। ଘର ଗୃହସ୍ଥରେ ରହି କମଳ ଫୁଲ ସମାନ ରୁହ, ତେବେ ରାଜଧାନୀର ତିଲକ ତୁମକୁ ମିଳିଯିବ। ପ୍ରଶ୍ନ, କୁହାଯାଏ ଯେପରି ଦୃଷ୍ଟି ସେହିପରି ସୃଷ୍ଟି, ଏଭଳି କଥନ କାହିଁକି ରହିଛି? ଉତ୍ତର, ବର୍ତ୍ତମାନ ସମୟର ମନୁଷ୍ୟ ଯେପରି ପତିତ କଳା ଅଟନ୍ତି, ସେହିପରି ନିଜର ପୂଜ୍ୟ ଦେବତାମାନଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ, ରାମ ସୀତାଙ୍କୁ, ଶିବ ବାବାଙ୍କୁ ମଧ୍ୟ କଳା କରି ତାଙ୍କର ପୂଜା କରୁଛନ୍ତି। ଜାଣିନାହାନ୍ତି ଯେ ଏହାର ଅର୍ଥ କ'ଣ, ସେଥିପାଇଁ ଏହିଭଳି କଥନ ରହିଛି। ଓମ୍ ଶାନ୍ତି। ହୃଦୟ ରୂପୀ ଦର୍ପଣରେ ଦେଖ ଯେ କେତେ ପାପ ଏବଂ କେତେ ପୁଣ୍ୟ କରିଛ। ପାପ ଏବଂ ପୁଣ୍ୟ ହୃଦୟ ରୂପୀ ଦର୍ପଣରେ ବିଚାର କରାଯାଇଥାଏ ନା? ଏହା ତ ପାପ ଆତ୍ମାମାନଙ୍କର ଦୁନିଆ। ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ସତ୍ୟଯୁଗକୁ କୁହାଯାଇଥାଏ। ଏଠାରେ ପୁଣ୍ୟାତ୍ମା କୁଆଡ଼ୁ ଆସିବେ? ସମସ୍ତେ କେବଳ ପାପ ହିଁ କରିଚାଲିଛନ୍ତି, କାହିଁକି ନା ଏହା ରାବଣ ରାଜ୍ୟ ଅଟେ। ନିଜେ ମଧ୍ୟ କହୁଛନ୍ତି, ହେ ପତିତ ପାବନ ଆସ। ଆମେମାନେ ଜାଣିଛୁ ଯେ ଭାରତ ହିଁ ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ଥିଲା। ଏଠାରେ କେହି ବି ପାପ କରୁନଥିଲେ। ବାଘ ଛେଳି ଏକତ୍ର ପାଣି ପିଉଥିଲେ, କ୍ଷୀରଖଣ୍ଡ ହୋଇ ରହୁଥିଲେ। ବାବା ମଧ୍ୟ କହୁଛନ୍ତି ଯେ ପିଲାମାନେ କ୍ଷୀରଖଣ୍ଡ ହୋଇ ରୁହ। ପୁଣ୍ୟ ଆତ୍ମାମାନଙ୍କର ଦୁନିଆରେ ତମୋପ୍ରଧାନ ଆତ୍ମା କେଉଁଠାରୁ ଆସିବେ? ଏବେ ବାବା ଜ୍ଞାନର ଆଲୋକ ଦେଉଛନ୍ତି। ତୁମେମାନେ ଜାଣିଛ ଯେ ଆମେ ସତୋପ୍ରଧାନ ଦେବୀ ଦେବତା ଥିଲୁ। ତାଙ୍କର ମହିମା ରହିଛି ଯେ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ। ଆମେ ନିଜେ ମଧ୍ୟ ତାଙ୍କର ମହିମା କରୁଛୁ। ମନୁଷ୍ୟମାନେ କହୁଛନ୍ତି, ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ପ୍ରଭୁ, ଆପଣ ଆସି ଯେତେବେଳେ ଆମ ଉପରେ ଦୟା କରିବେ, ସେତେବେଳେ ଆମେ ମଧ୍ୟ ଏହିପରି ହୋଇପାରିବୁ। ଏକଥା ଆତ୍ମା କହୁଛି। ଆତ୍ମା ଜାଣିଛି ଯେ ବର୍ତ୍ତମାନ ସମୟରେ ମୁଁ ପାପ ଆତ୍ମା ହୋଇଯାଇଛି। ପୁଣ୍ୟାତ୍ମା ତ ଦେବୀ ଦେବତାମାନେ ଥିଲେ, ଯେଉଁମାନଙ୍କର ପୂଜା ହେଉଛି। ସମସ୍ତେ ଯାଇ ଦେବତାମାନଙ୍କର ପାଦ ତଳେ ପଡ଼ୁଛନ୍ତି। ସାଧୁ ସନ୍ଥ ଆଦି ମଧ୍ୟ ତୀର୍ଥକୁ ଯାଉଛନ୍ତି, ଅମରନାଥ ଶ୍ରୀନାଥ ଦ୍ୱାରକୁ ଯାଉଛନ୍ତି। ତେଣୁ ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ଭାରତ ହିଁ ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ଥିଲା, ଯେତେବେଳେ କି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ତାକୁ ହିଁ ସ୍ୱର୍ଗ ବୋଲି କୁହାଯାଉଥିଲା। ମନୁଷ୍ୟ ମରିଗଲେ କହନ୍ତି ସ୍ୱର୍ଗକୁ ଗଲା, କିନ୍ତୁ ସ୍ୱର୍ଗ କେଉଁଠି ଅଛି? ଯେତେବେଳେ ସ୍ୱର୍ଗ ଥିଲା, ସେତେବେଳେ ସତ୍ୟଯୁଗ ଥିଲା। ମନୁଷ୍ୟମାନଙ୍କୁ ତ ଯାହା ଆସୁଛି ତାହା କହିଦେଉଛନ୍ତି, କିଛି ହେଲେ ବୁଝୁନାହାନ୍ତି। ଯଦି ସ୍ୱର୍ଗକୁ ଗଲା, ତେବେ ନିଶ୍ଚିତ ନରକରେ ଥିଲା ନା? ସନ୍ନ୍ୟାସୀମାନଙ୍କର ମୃତ୍ୟୁ ହେଲେ କହନ୍ତି ଯେ ଜ୍ୟୋତି ଜ୍ୟୋତରେ ମିଶିଗଲା। ତେବେ କେତେ ଫରକ ହୋଇଗଲା ନା? ଜ୍ୟୋତିରେ ମିଶିଗଲା ଅର୍ଥାତ୍ ଏହାକୁ ଏଠାକୁ ଆଉ ଆସିପାରିବ ନାହିଁ। ତୁମେମାନେ ଜାଣିଛ ଯେ ଯେଉଁଠି ଆମେ ଆତ୍ମାମାନେ ରହୁଛୁ, ତାକୁ ନିର୍ବାଣ ଧାମ କୁହାଯାଉଛି। ବୈକୁଣ୍ଠକୁ ନିର୍ବାଣ ଧାମ କୁହାଯିବ ନାହିଁ। ବାବା ପିଲାମାନଙ୍କୁ ବହୁତ ବହୁତ ମିଠା ମିଠା ଜ୍ଞାନର କଥା ଶୁଣାଉଛନ୍ତି, ଯାହାକୁ ବହୁତ ଭଲ ଭାବରେ ଧାରଣ କରିବା ଦରକାର। ତୁମେମାନେ ଜାଣିଛ ଯେ ବାବା ଆସିଛନ୍ତି ଆମକୁ ବୈକୁଣ୍ଠର ରାସ୍ତା ବତାଇବା ପାଇଁ, ରାଜଯୋଗ ଶିଖାଇବା ପାଇଁ, ଗାଇଡ୍ ହୋଇ ଆମକୁ ପବିତ୍ର ଦୁନିଆର ମାର୍ଗକୁ ଦେଖାଉଛନ୍ତି। ବାସ୍ତବରେ ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ। ପୁରୁଣା ଦୁନିଆର ବିନାଶ ହୋଇଥାଏ। ପୁରୁଣା ଦୁନିଆରେ ହିଁ ଉପଦ୍ରବ ଆଦି ହୋଇଥାଏ। ବାବା କେତେ ମିଠା, ଯିଏକି ଏବେ ଅନ୍ଧମାନଙ୍କର ଲାଠି ହୋଇଛନ୍ତି। ମନୁଷ୍ୟମାନେ ତ ଘୋର ଅନ୍ଧକାରରେ ଧକ୍କା ଖାଉଛନ୍ତି। ଗାୟନ ମଧ୍ୟ ରହିଛି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି।
ବ୍ରହ୍ମା ତ ଏହିଠାରେ ଅଛନ୍ତି ନା। ବାବା ରାତିକୁ ଦିନ କରିବା ପାଇଁ ଆସିଛନ୍ତି। ଅଧାକଳ୍ପ ରାତି, ଅଧାକଳ୍ପ ଦିନ। ଏବେ ତୁମେମାନେ ଜାଣିଗଲଣି, ମନୁଷ୍ୟମାନେ ତ ଭାବୁଛନ୍ତି ଯେ କଳିଯୁଗ ବର୍ତ୍ତମାନ ପିଲା, ଅର୍ଥାତ୍ ଆରମ୍ଭ ମାତ୍ର। କେବେ କେବେ ଏକଥା ମଧ୍ୟ କହୁଛନ୍ତି, ଏହି ଦୁନିଆରେ ବିନାଶ ହେବାକୁ ଯାଉଛି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ଆଜିକାଲି ତ ବହୁତ ମୁସ୍କିଲରେ ଘର ଦ୍ୱାର ଛାଡ଼ୁଛନ୍ତି। ଯଦି କୌଣସି କାରଣ ସୃଷ୍ଟି ହେଉଛି, ତେବେ ଘରୁ ଯାଇ ସନ୍ନ୍ୟାସୀ ହୋଇଯାଉଛନ୍ତି। ମଝିରେ ସରକାର ଅଧ୍ୟାଦେଶ ବାହାର କରିଥିଲେ ଯେ ସନ୍ନ୍ୟାସୀମାନଙ୍କର ମଧ୍ୟ ଲାଇସେନ୍ସ ହେବା ଦରକାର। ଏପରି ନୁହେଁ ଯେ ଯିଏ ବି ଘରୁ ଅଭିମାନ କରି ଚାଲିଯିବ ଏବଂ ଯାଇ ସନ୍ନ୍ୟାସୀ ହୋଇଯିବ, କାରଣ ମାଗଣାରେ ବହୁତ ଧନ ସମ୍ପତ୍ତି ମିଳିଯାଉଛି ନା। ତାହା ହେଲା ହଦର ସନ୍ନ୍ୟାସ, ତୁମର ବେହଦର ସନ୍ନ୍ୟାସ। ବର୍ତ୍ତମାନ ସମୟରେ ସାରା ଦୁନିଆ ପତିତ, ସେମାନଙ୍କୁ ପବିତ୍ର କରିବା ଏକମାତ୍ର ପତିତ ପାବନ ବାବାଙ୍କର ହିଁ କାମ ଅଟେ। ସତ୍ୟଯୁଗରେ ପବିତ୍ର ଗୃହସ୍ଥ ଧର୍ମ ଥିଲା। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ରହିଛି। ଦେବୀ ଦେବତାମାନଙ୍କର ମହିମାର ଗାୟନ କରୁଛନ୍ତି ନା। ସର୍ବଗୁଣ ସମ୍ପନ୍ନ ତାଙ୍କର ହଠଯୋଗ କର୍ମ ସନ୍ନ୍ୟାସ। କିନ୍ତୁ ବାସ୍ତବରେ କର୍ମର ସନ୍ନ୍ୟାସ ତ ହୋଇପାରିବ ନାହିଁ। କର୍ମ ବିନା ତ ମନୁଷ୍ୟ ଗୋଟିଏ ସେକେଣ୍ଡ ମଧ୍ୟ ରହିପାରିବ ନାହିଁ। କର୍ମ ସନ୍ନ୍ୟାସ ଅକ୍ଷର ହିଁ ଭୁଲ। ଏହା ହେଉଛି କର୍ମଯୋଗ, ରାଜଯୋଗ। ତୁମେମାନେ ସୂର୍ଯ୍ୟବଂଶୀ ଦେବୀ ଦେବତା ଥିଲ। ଜାଣିଗଲଣି ଯେ ଆମକୁ 84 ଜନ୍ମ ନେବାକୁ ପଡ଼ୁଛି। ବର୍ଣ୍ଣର ମଧ୍ୟ ଗାୟନ ରହିଛି। ବ୍ରାହ୍ମଣ ବର୍ଣ୍ଣ ବିଷୟରେ କେହି ଜାଣିନାହାନ୍ତି। ବାବା ତୁମ ପିଲାମାନଙ୍କୁ ମହାମନ୍ତ୍ର ଦେଉଛନ୍ତି, ବାବା ଏବଂ ବର୍ଷାକୁ ମନେ ପକାଇ ଚାଲ, ତେବେ ତୁମକୁ ରାଜଧାନୀର ତିଳକ ମିଳିଯିବ। ମିଠା ମିଠା ସ୍ନେହୀ ସନ୍ତାନମାନେ ଘର ଗୃହସ୍ଥରେ ରହି କମଳ ଫୁଲ ସମାନ ରୁହ। ସ୍ନେହ ଦ୍ୱାରା ଯେତେ କାମ କରିହୁଏ, ସେତେ କ୍ରୋଧ ଦ୍ୱାରା ହୋଇନଥାଏ। ତେଣୁ ତୁମେମାନେ ବହୁତ ମିଠା ହୁଅ। ସର୍ବଦା ବାବାଙ୍କର ସ୍ମୃତିରେ ହସୁଥାଅ। ଦେବତାମାନଙ୍କର ଚିତ୍ରକୁ ଦେଖ, ସେମାନେ କେତେ ହର୍ଷିତ ରହୁଛନ୍ତି। ଏବେ ତୁମେ ଜାଣୁଛ ଯେ ତାହା ଆମେ ହିଁ ଥିଲୁ। ଆମେ ହିଁ ଦେବତା ଥିଲୁ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଲୁ। ଏବେ ଆମେ ସଙ୍ଗମ ଯୁଗରେ ବ୍ରହ୍ମା ମୁଖ ବଂଶାବଳୀ ହୋଇଛୁ। ବ୍ରହ୍ମା ମୁଖ ବଂଶାବଳୀ ଅର୍ଥାତ୍ ଈଶ୍ୱର ବଂଶୀ। ବାବାଙ୍କଠାରୁ ମୁକ୍ତି ଏବଂ ଜୀବନ ମୁକ୍ତିର ବର୍ଷା ମିଳୁଛି। ଏକଥା ବି ତୁମେମାନେ ଜାଣିଛ ଯେ ଯେତେବେଳେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା, ଚନ୍ଦ୍ରବଂଶ ମଧ୍ୟ ନଥିଲା। ଏସବୁ ତ ବୁଝିବାର କଥା ନା। ସେମାନେ ହଂସର ଅର୍ଥକୁ ମଧ୍ୟ ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ ହିଁ ଦେବତା ପୁଣି କ୍ଷତ୍ରିୟ ହୋଇଛୁ। ଏକଥା ଆତ୍ମା କହୁଛି। ଆମେ ଆତ୍ମା ଯେତେବେଳେ ପବିତ୍ର ଥିଲୁ, ସେତେବେଳେ ଆମର ଶରୀର ମଧ୍ୟ ପବିତ୍ର ଥିଲା। ତାହା ହେଉଛି ନିର୍ବିକାରୀ ଦୁନିଆ, ଏହା ବିକାରୀ ଦୁନିଆ। ଦୁଃଖଧାମ, ସୁଖଧାମ ଏବଂ ଶାନ୍ତିଧାମ, ଯେଉଁଠାରେ ଆମେ ସବୁ ଆତ୍ମାମାନେ ରହୁଛୁ। କହୁଛନ୍ତି ଆମେ ସବୁ ହିନ୍ଦୁ ଚିନି ଭାଇ ଭାଇ ଅଟୁ, କିନ୍ତୁ ଏହାର ଅର୍ଥକୁ ମଧ୍ୟ ବୁଝୁନାହାନ୍ତି। ଆଜି ଭାଇ ଭାଇ କହୁଛନ୍ତି, କାଲି ପୁଣି ବନ୍ଧୁକ ଲଗାଇ ଦେଉଛନ୍ତି। ଆତ୍ମାମାନେ ତ ସବୁ ଭାଇ ଭାଇ ଅଟନ୍ତି, କିନ୍ତୁ ପରମାତ୍ମାଙ୍କୁ ସର୍ବବ୍ୟାପୀ କହିଦେବା ଦ୍ୱାରା ସମସ୍ତେ ପିତା ହୋଇଯାଉଛନ୍ତି। ପିତାଙ୍କୁ ହିଁ ବର୍ଷା ଦେବାକୁ ହେବ, ଭାଇମାନଙ୍କୁ ବର୍ଷା ନେବାକୁ ହେବ। ଏଥିରେ ରାତି ଦିନର ଫରକ ହୋଇଯାଉଛି। ସିଏ ତ ପତିତ ପାବନ ଅଟନ୍ତି ନା, ତାଙ୍କ ଦ୍ୱାରା ହିଁ ପବିତ୍ର ହେବାକୁ ପଡ଼ିବ। ଆମେ ମନୁଷ୍ୟରୁ ଦେବତା ହେବାକୁ ଚାହୁଁଛୁ। ଗ୍ରନ୍ଥରେ ମଧ୍ୟ ଅଛି ମନୁଷ୍ୟରୁ ଦେବତା। ଗାୟନ ମଧ୍ୟ ରହିଛି ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି। ଆମେ ଦେବତାମାନେ ଜୀବନମୁକ୍ତ ଥିଲୁ, ଏବେ ଜୀବନର ବନ୍ଧନରେ ପଡ଼ିଯାଇଛୁ। ରାବଣ ରାଜ୍ୟ ଦ୍ୱାପରରୁ ଆରମ୍ଭ ହୋଇଥାଏ, ପୁଣି ଦେବତାମାନେ ବାମ ମାର୍ଗକୁ ଚାଲିଯାଆନ୍ତି। ଏହାର ସ୍ମାରକୀ ମଧ୍ୟ ରଖିଛନ୍ତି। ଜଗନ୍ନାଥପୁରୀରେ ଦେବତାମାନଙ୍କର ବହୁତ ଖରାପ ଚିତ୍ର ରହିଛି। ଆଗରୁ ତ ଏକଥା ବୁଝିପାରୁନଥିଲେ, ଏବେ ବୁଝିପାରୁଛନ୍ତି। ଆଶ୍ଚର୍ଯ୍ୟ ହେଉଥିଲେ ଯେ ଦେବତାମାନଙ୍କର ମଧ୍ୟ ଏତେ ଖରାପ ଚିତ୍ର ଏଠାରେ କିପରି ରହିଛି? ଭିତରେ କଳା ଜଗନ୍ନାଥ ବସିଛନ୍ତି। ଶ୍ରୀନାଥ ଦ୍ୱାରରେ ମଧ୍ୟ କଳା ଚିତ୍ର ଦେଖାଉଛନ୍ତି। ଏକଥା କେହି ଜାଣିନାହାନ୍ତି ଯେ ଜଗନ୍ନାଥଙ୍କର ମୁଖ କଳା କାହିଁକି ଦେଖାଇଛନ୍ତି। କୃଷ୍ଣଙ୍କ ପାଇଁ ତ କହୁଛନ୍ତି ତାଙ୍କୁ ସର୍ପ ଦର୍ଶନ କରିଥିଲା। ପୁଣି ରାମଙ୍କର କ'ଣ ହେଲା? ନାରାୟଣଙ୍କର ଚେହେରା ମଧ୍ୟ ଶ୍ୟାମଳ ହେଇଯାଉଛି। ଶିବଲିଙ୍ଗ ମଧ୍ୟ କଳା ଦେଖାଉଛନ୍ତି। ସବୁ କଳା ହିଁ କଳା ଦେଖାଉଛନ୍ତି। ଯେପରି ଦୃଷ୍ଟି ସେହିପରି ସୃଷ୍ଟି। ବର୍ତ୍ତମାନ ସମୟରେ ସମସ୍ତେ ପତିତ କଳା ହୋଇଯାଇଛନ୍ତି, ତେଣୁ ଭଗବାନଙ୍କୁ ମଧ୍ୟ କଳା କରିଦେଇଛନ୍ତି। ପ୍ରଥମେ ପ୍ରଥମେ ଶିବଙ୍କର ପୂଜା କରୁଥିଲେ, ହୀରାର ଲିଙ୍ଗ ତିଆରି କରୁଥିଲେ। ଏବେ ସେହି ସବୁ ଜିନିଷ ଗୁପ୍ତ ହୋଇଯାଇଛି। ଏହା ତ ବହୁତ ମୂଲ୍ୟବାନ ଜିନିଷ ଅଟେ। ପୁରୁଣା ଜିନିଷର ମାନ କେତେ ରହିଥାଏ? ଆଜିଠାରୁ 2500 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା, ତେବେ ସେତିକି ପୁରୁଣା ହୋଇଥିବ। ସବୁଠାରୁ ପୁରୁଣା ଚିତ୍ର ହେଉଛି ଦେବୀ ଦେବତାମାନଙ୍କର। କିନ୍ତୁ ମନୁଷ୍ୟମାନେ କହିଦେଉଛନ୍ତି ଯେ ଏହା ଲକ୍ଷ ଲକ୍ଷ ବର୍ଷର ଅଟେ। ଏବେ ତୁମେମାନେ ଜାଣୁଛ ଯେ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ଏବେ କଳିଯୁଗ ବିନାଶ ସମ୍ମୁଖରେ ଉପସ୍ଥିତ। ସମସ୍ତଙ୍କୁ ଘରକୁ ଯିବାକୁ ହେବ। ବାବା ହିଁ ସମସ୍ତଙ୍କୁ ନେଇଯାଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ତୁମେମାନେ ବ୍ରାହ୍ମଣ ହୋଇଛ, ପୁଣି ଦେବତା ହୋଇ ପାଳନ କରିବ। ଏକଥା କୌଣସି ଭାଗବତ ଗୀତାରେ ନାହିଁ। ବାବା କହୁଛନ୍ତି ଏହି ଜ୍ଞାନ ପୁଣି ଗୁପ୍ତ ହୋଇଯାଉଛି। ଲକ୍ଷ୍ମୀ ନାରାୟଣ ତ ତ୍ରିକାଳଦର୍ଶୀ ନୁହନ୍ତି, ତେବେ ଏହି ଜ୍ଞାନ ପରମ୍ପରାରୁ କିପରି ଚାଲିବ? ବର୍ତ୍ତମାନ ତୁମେ ହିଁ ତ୍ରିକାଳଦର୍ଶୀ ଅଟ। ସବୁଠାରୁ ଭଲ ସେବା ଏବେ ତୁମେମାନେ ହିଁ କରୁଛ। ତେଣୁ ତୁମେ ହେଉଛ ସଚ୍ଚା ସଚ୍ଚା ଆତ୍ମିକ ସମାଜ ସେବକ। ତୁମେ ଏବେ ଆତ୍ମ ଅଭିମାନୀ ହେଉଛ। ଆତ୍ମାରେ ଯେଉଁ ଖାଦ ମିଶିଛି ତାହା ବାହାରିବ କିପରି? ବାବା ଜୋହରି ଅର୍ଥାତ୍ ହୀରା ବ୍ୟବସାୟୀ ମଧ୍ୟ ଅଟନ୍ତି ନା? ସୁନାରେ ଲୁହାର ଖାଦ ମିଶି ମିଶି ଆତ୍ମା ପତିତ ହୋଇଯାଇଛି। ଏବେ ପବିତ୍ର କିପରି ହେବ? ବାବା କହୁଛନ୍ତି, ହେ ଆତ୍ମାମାନେ, ମୋତେ ମନେ ପକାଅ। ପତିତ ପାବନ ବାବା ଶ୍ରୀମତ ଦେଉଛନ୍ତି। ଭଗବାନୁବାଚ, ହେ ଆତ୍ମାମାନେ, ତୁମଠାରେ ଖାଦ ମିଶିଛି, ସେଥିପାଇଁ ଏବେ ତୁମେ ପତିତ ଅଟ। ପତିତମାନେ କ'ଣ ମହାତ୍ମା ହୋଇପାରିବେ? ସେଥିପାଇଁ କେବଳ ଗୋଟିଏ ଉପାୟ, ମୋତେ ମନେ ପକାଅ। ଏହି ଯୋଗ ଅଗ୍ନି ଦ୍ୱାରା ତୁମର ବିକର୍ମ ଦଗ୍ଧ ହେବ। କେତେ କେତେ ଆଶ୍ରମ ରହିଛି, ଅନେକ ପ୍ରକାରର ହଠଯୋଗର ଚିତ୍ର ଲାଗିଛି। ଏହା ହେଉଛି ଯୋଗର ଭଟି। ଗୃହସ୍ଥ ବ୍ୟବହାରରେ ରୁହ, ଭୋଜନ ଆଦି ବନାଅ, ପିଲାମାନଙ୍କର ଦାୟିତ୍ୱ ନିଅ। ଆଚ୍ଛା, ସକାଳେ ତ ସମୟ ଅଛି ନା? ଏକଥା କୁହାଯାଇଥାଏ ଯେ ରାମ ସିମର ପ୍ରଭାତ ମୋରି ମନ, ଅର୍ଥାତ୍ ପ୍ରଭାତ ସମୟରେ ମୋ ମନ ରାମକୁ ସ୍ମରଣ କରୁ। ଆତ୍ମାରେ ବୁଦ୍ଧି ରହିଛି। ଭକ୍ତି ମଧ୍ୟ ସକାଳୁ ସକାଳୁ କରିଥାନ୍ତି। ତୁମେମାନେ ମଧ୍ୟ ସକାଳୁ ଉଠି ବାବାଙ୍କୁ ମନେ ପକାଅ, ନିଜର ବିକର୍ମକୁ ବିନାଶ କର। ତେବେ ସମସ୍ତ ଆବର୍ଜନା ବାହାରି ଆତ୍ମା କାଞ୍ଚନ ହୋଇଯିବ। ପୁଣି ତୁମକୁ ଶରୀର ମଧ୍ୟ କାଞ୍ଚନ ସଦୃଶ ମିଳିବ। ଏବେ ତୁମର ଆତ୍ମା 2 କ୍ୟାରେଟ ମଧ୍ୟ ନାହିଁ। ଭାରତର ଦେବୀ ଦେବତାମାନଙ୍କର 84 ଜନ୍ମର ହିସାବ କରିବାକୁ ପଡ଼ିବ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି, କିନ୍ତୁ ଏହାର ଆୟୁଷ କେତେ ଏକଥା କେହି ବି ଜାଣିନାହାନ୍ତି। କଳ୍ପର ଆୟୁଷକୁ ମଧ୍ୟ ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ଆସିଛି ଶ୍ରୀମତ ଦେଇ ଶ୍ରେଷ୍ଠ କରିବା ପାଇଁ। ଯୋଗର ଅଗ୍ନି ଦ୍ୱାରା ହିଁ ଖାଦ ବାହାରିବ, ଆଉ କୌଣସି ଉପାୟ ନାହିଁ। ତେଣୁ ପିଲାମାନଙ୍କୁ ବାହାଦୁର ହେବାକୁ ପଡ଼ିବ। ଡରିବା ଉଚିତ ନୁହେଁ। ଯାହାଙ୍କର ରକ୍ଷକ ସ୍ୱୟଂ ଭଗବାନ ବାବା ବସିଛନ୍ତି, ତାଙ୍କୁ ପୁଣି କାହାର ଡର ଅଛି? ତୁମକୁ କ'ଣ କେହି ଅଭିଶାପ ଆଦି ଦେବେ? କିଛି ବି ନୁହେଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯେକୌଣସି କାମ ସ୍ନେହର ସହିତ କରାଇବା ଉଚିତ, କ୍ରୋଧର ସହିତ ନୁହେଁ। ବାବାଙ୍କର ସ୍ମୃତିରେ ସର୍ବଦା ହର୍ଷିତ ରହିବାର ଅଛି। ସର୍ବଦା ଦେବତାମାନଙ୍କ ସଦୃଶ ହର୍ଷିତ ମୁଖ ରହିବାର ଅଛି। 2 ନମ୍ବର, ଆତ୍ମାରେ ଯେଉଁ ଖାଦ ମିଶିଛି ତାକୁ ଯୋଗର ଅଗ୍ନି ଦ୍ୱାରା ବାହାର କରିବାକୁ ହେବ। ବିକର୍ମର ବିନାଶ କରିବାକୁ ହେବ। ବାହାଦୁର ହୋଇ ସେବା କରିବାକୁ ହେବ। କେବେ ହେଲେ ଡରିବା ଉଚିତ ନୁହେଁ। ବରଦାନ, ନିଜର ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକୁ ଆଇନ ଏବଂ ଶୃଙ୍ଖଳା ମୁତାବକ ଚଳାଉଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ମାଷ୍ଟର ସର୍ବଶକ୍ତିମାନ ରାଜଯୋଗୀ ତାଙ୍କୁ କୁହାଯାଏ, ଯେଉଁମାନେ ରାଜା ହୋଇ ନିଜର କର୍ମେନ୍ଦ୍ରିୟ ରୂପୀ ପ୍ରଜାମାନଙ୍କୁ ଆଇନ ଏବଂ ଶୃଙ୍ଖଳା ମୁତାବକ ଚଳାଉଥିବେ। ଯେପରି ରାଜାମାନେ ନିଜର ରାଜ୍ୟ ଦରବାର ଲଗାଇଥାନ୍ତି, ସେହିପରି ତୁମେମାନେ ମଧ୍ୟ ନିଜର ରାଜ କର୍ମଚାରୀ କର୍ମେନ୍ଦ୍ରିୟ ଗୁଡ଼ିକର ପ୍ରତିଦିନ ଦରବାର ଲଗାଅ ଏବଂ ହାଲଚାଲ ପଚାର, କୌଣସି କର୍ମଚାରୀ କେଉଁଥିରେ ବିରୋଧୀ ହେଉନାହିଁ ତ? ସମସ୍ତେ ଆତ୍ମାର ଆୟତରେ ଅଛନ୍ତି ତ? ଯେଉଁମାନେ ମାଷ୍ଟର ସର୍ବଶକ୍ତିମାନ, ସେମାନଙ୍କୁ କୌଣସି ଗୋଟିଏ ବି କର୍ମେନ୍ଦ୍ରିୟ ଧୋକା ଦେଇପାରିବ ନାହିଁ। ବନ୍ଦ କରିବା ମାତ୍ରେ ବନ୍ଦ ହୋଇଯିବା ଦରକାର। ସ୍ଲୋଗାନ: ଯଥା ସମୟରେ ସର୍ବଶକ୍ତିକୁ କାର୍ଯ୍ୟରେ ଲଗାଇବା ହିଁ ମାଷ୍ଟର ସର୍ବଶକ୍ତିମାନ ହେବା। ଓମ୍ ଶାନ୍ତି।